ବିଭିନ୍ନ ଦାବି ନେଇ ଆଶା କର୍ମୀମାନଙ୍କ ଧାରଣା। ଆଶା କର୍ମୀମାନଙ୍କର ଦୀର୍ଘଦିନର ଦାବି ପୂରଣ ହୋଇନଥିବାରୁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ଗତ 29 ତାରିଖରୁ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ସେମାନଙ୍କର ନିର୍ଦ୍ଦେଶ କ୍ରମେ ଶନିବାର କୋଦଳା ଅଞ୍ଚଳର ଶତାଧିକ ଆଶାକର୍ମୀ ସେମାନଙ୍କର ବିଭିନ୍ନ ଦାବି ନେଇ କୋଦଳା ବାବା ଶ୍ରୀ ଦଣ୍ଡୀଶ୍ୱର ମନ୍ଦିର ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ ଉଦ୍ଦେଶ୍ୟରେ ବିକ୍ଷୋଭ ପ୍ରଦର୍ଶନ କରି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରିବା, ସରକାରୀ ମାନ୍ୟତା ନ ଦେବା ପର୍ଯ୍ୟନ୍ତ 18,000 ଦରମା ପ୍ରଦାନ କରିବା, ଅବସର ନେଉଥିବା କର୍ମୀମାନଙ୍କୁ ଏକକାଳୀନ 5 ଲକ୍ଷ ଓ ପେନ୍ସନ୍ ମାସିକ 5,000 ପ୍ରଦାନ କରିବା, କାର୍ଯ୍ୟରତ ସମୟରେ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ପ୍ରଦାନ ସହିତ ପରିବାରର ଜଣଙ୍କୁ ଚାକିରି, ଯୋଗ୍ୟତା ଭିତ୍ତିରେ ଏଏନ୍ଏମ୍ ଭାବେ ନିଯୁକ୍ତି ପ୍ରଦାନ, ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶା ଗୃହ ନିର୍ମାଣ ଓ କୋଭିଡ ସମୟରେ ମୃତ୍ୟୁବରଣ କରିଥିବା ଆଶାକର୍ମୀଙ୍କୁ ସରକାରଙ୍କ ଘୋଷଣା ରାଶି ଶୀଘ୍ର ପ୍ରଦାନ ନିମିତ୍ତ ଦାବି ପୂରଣ ନେଇ ଧାରଣାରତ ଆଶାକର୍ମୀ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ଚନ୍ଦ୍ରଶେଖର ବଡ଼ୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।